ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ପୁଣି ଏକ ନୂଆ ଟପିକ୍। ଆଜିର ଟପିକ୍ ଅଛି କ'ଣ? Logical function. Logical function କ'ଣ ଫାଷ୍ଟ ଆମେ ଜାଣିଦେବା। ଲଜିକାଲ ଫଙ୍କସନ୍ ମାନେ ଆମର ଯେଉଁ ଆର୍ଗୁମେଣ୍ଟ ଦେବା। ଆର୍ଗୁମେଣ୍ଟ ମିନ୍ ତର୍କ। ତର୍କ କ'ଣ? ମନେ କରାଯାଉ ତମେ ଯଦି ସେଠିକି ଯିବ ତାହେଲେ ତୁମେ ଏଇ ଆୱାର୍ଡ଼ଟା ବା ଏଇ ପ୍ରାଇଜଟା ପାଇବ। ଏଇ ଯେଉଁ ଆମର ତର୍କ ରହିବ, ସର୍ତ୍ତମୂଳକ ଯେଉଁ ଆମର କଣ୍ଡିସନ ରହିବ, ସର୍ତ୍ତ ରହିବ, ଯଦି ତୁମେ ଏଇ ଜିନିଷଟା କରିଦେବ ତାହେଲେ ତୁମକୁ ଏଇ ଆୱାର୍ଡ଼ଟା ମିଳିବ, ଏଇ ପ୍ରାଇଜଟା ମିଳିବ। ଯଦି ତୁମେ ମନେ କରାଯାଉ ଗୋଟେ ସେଲ୍ସମ୍ୟାନ୍ ଅଛି, ତାକୁ ଆମର ତର୍କ ରହିବ ବା କ୍ରାଇଟେରିଆ ରହିବ, ଆର୍ଗୁମେଣ୍ଟ ରହିବ, ଯଦି ତୁମେ ଏ ମାସରେ ଲକ୍ଷେ ଟଙ୍କାର ସେଲ୍ କରୁଛ ତାହେଲେ ତୁମକୁ 1000 ଟଙ୍କା ବୋନସ୍ ମିଳିବ। ଏଇଟା ହେଉଛି ଆମର ତର୍କ। ଯଦି ସେ ଆମକୁ ତା ଲକ୍ଷେ ଟଙ୍କା କରିକି ଦେବ ତାହେଲେ 1000 ଟଙ୍କା ସେ ବୋନସ୍ ପାଇବ। ଯଦି ସେ ଲକ୍ଷେ ଟଙ୍କା କରିପାରିବ ନାହିଁ ତାହେଲେ ଆମେ ତାକୁ ବୋନସ୍ ଦେବା ନାହିଁ। ଏଇ ଯେଉଁ ସବୁ କଣ୍ଡିସନ ଅଛି ବା ଏଇ ଯେଉଁ ତର୍କ ଅଛି, ଏଟାକୁ ଆମେ କେମିତି କରିବା ନା ଲଜିକାଲ ଫଙ୍କସନ ମାଧ୍ୟମରେ କରିବା। ଠିକ ଅଛି। ତ ଲଜିକାଲ ଫଙ୍କସନ ଗୋଟେ ଏମିତି ଅପସନ ବା ଫଙ୍କସନ ଆମର ଏକ୍ସେଲ ସିଟ୍ରେ, ତ ବହୁତ ସାରା କାମ କରିହେବ ତା ଭିତରେ। ଯେମିତି ମୁଁ ଆପଣଙ୍କୁ କହିଲି, ସେଲ୍ସମ୍ୟାନ୍ ଯଦି ଏଇଆ କରେ ଆମକୁ ତାର କ୍ରାଇଟେରିଆ ଏଇଆ ରହିବ। ମନେକର ଯେଉଁ ଆମେ ଗୋଟେ ରେଜଲ୍ଟ କାଢ଼ିବା, ଷ୍ଟୁଡେଣ୍ଟ ରେଜଲ୍ଟ କାଢ଼ିବା, ତ ସେ ଏତିକି ମାର୍କ ରଖିଲେ ପାସ୍ କରିବ, ଏତିକି ମାର୍କ ରଖିଲେ ଫାର୍ଷ୍ଟ କ୍ଲାସ୍ ପାଇବ, ଏତିକି ରଖିଲେ ସେକେଣ୍ଡ ଡିଭିଜନ ପାଇବ, ଏତିକି ଥାର୍ଡ, ତ ଅଦରୱାଇଜ ଫେଲ୍। ଏଇ ଯେଉଁ ସବୁ ଜିନିଷ ଅଛି ଆମେ ଲଜିକାଲ ଫଙ୍କସନ ମାଧ୍ୟମରେ କରିପାରିବା। ତ ମୁଁ ଆପଣଙ୍କୁ କ'ଣ କ'ଣ ଶିଖେଇବି ଲଜିକାଲ ଫଙ୍କସନରେ? And, or, XOR, not, if, if error, if ନା, ଟ୍ରୁ ଆଣ୍ଡ ଫଲ୍ସ, ନଅଟା ଫଙ୍କସନ୍ ମୁଁ ଆପଣଙ୍କୁ ଶିଖେଇବି। ତ ଆମେ ଦେଖିଦେବା ଲଜିକାଲ ଫଙ୍କସନ୍ ଆମର ଏଇ ଜିନିଷ ଯେଉଁ କହିଲି, ଯେଉଁ ନଅଟା ଫଙ୍କସନ୍ ଅଛି, ତ ସେଇଟା କୋଉଠି ଅଛି କି ନାହିଁ। ତ ଆମେ ଯିବା ଫର୍ମୁଲା, ଫର୍ମୁଲା ଟ୍ୟାବ୍ ଗଲା ପରେ ଆମେ ଯିବା logical function, and, false, if, if error, ନା, not, or, true, XOR। ତ ଏଇ ଯେଉଁ ଜିନିଷ ଅଛି ମୁଁ ତାକୁ କ'ଣ କରିଛି, ସେଇଟାକୁ ମୁଁ ସର୍ଟିଂ କରିକି ରଖିଦେଇଛି। ତ ଆପଣଙ୍କୁ ମୁଁ ଏଇ ଅନୁସାରେ ପଢ଼େଇବି, ଏଣ୍ଡ, ଅର୍, ମୁଁ ଯେଉଁ ଅନୁସାରେ ନଅଟା ଫଙ୍କସନ୍ ସର୍ଟିଂ କରିଛି ମୁଁ ସେଇ ଅନୁସାରେ ଆପଣଙ୍କୁ ପଢ଼େଇବି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଯଦି ଭିଡ଼ିଓଟା ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ମୁଁ ଆଶା କରୁଛି ଯଦି ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ଆପଣଙ୍କର ଲଜିକାଲ ଫଙ୍କସନରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ, ମୁଁ 100% ସିଓର। ଠିକ୍ ଅଛି। ତ ମୁଁ ଆପଣଙ୍କ ସହିତ ତ କମିଟମେଣ୍ଟ କରିଦେଲି, ତ ଆପଣ ଦେଖିବା ଦରକାର। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍, ମାନେ ଆପଣ କିଛି କେଉଁଠି ବୁଝିପାରିଲେନି ବା କିଛି ପ୍ରୋବ୍ଲେମ୍ ହେଲା, ତ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ସବୁଠୁ ବଡ଼ ବଡ଼ ଜିନିଷ, ଆପଣ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି ବା ମୋତେ ସପୋର୍ଟ କରୁଛନ୍ତି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତା ସହିତ ସବୁଠୁ ବଡ଼ କଥା, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି ବା ପ୍ରଥମେ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଷ୍ଟାର୍ଟ କରିବା। ତ ସମୟ ବହୁତ ବଡ଼ ଜିନିଷ, ତ ଆମେ ସମୟ ୱେଷ୍ଟ କରିବାନି। ତ ମୁଁ ସମୟ ୱେଷ୍ଟ ଏଥିପାଇଁ କରିବାକୁ ମାନେ ମନା କଲି ଯେ ସମୟ ୱେଷ୍ଟ କରିବାନି। ତ ମୁଁ ଯଦି ଏଇ ଯେଉଁ ଫର୍ମାଟଟା ବନେଇ ରଖିଛି ଆପଣଙ୍କ ପାଇଁ, ମୁଁ ପୂର୍ବରୁ ବନେଇ ରଖିଛି, କାରଣ ମୁଁ ଯଦି ଲାଇଭ୍ ବା ବର୍ତ୍ତମାନ ଏଇ ଫର୍ମାଟ ବନେଇବି ଅବଭିୟସଲି ମୋତେ ଟାଇମ୍ ଲାଗିବ ଆଉ ଭିଡ଼ିଓଟି ବହୁତ ସାରା ଲମ୍ବା ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ମୁଁ ସେଥିପାଇଁ କହିଲି କାହାର ସମୟ ନଷ୍ଟ କରିବା ଠିକ୍ ନୁହଁ। ଠିକ୍ ଅଛି। ମୁଁ ଏଠି କ'ଣ କରୁଛି ନା ଗୋଟେ ଷ୍ଟୁଡେଣ୍ଟ ନେମ୍ ନେଇଛି ଫର୍ମାଟରେ। ଫର୍ମାଟଟା ମୁଁ ଆପଣ ଫାଷ୍ଟ କ୍ଲିୟର କରାଉଛି ମୋର କଣ୍ଟେଣ୍ଟ କ'ଣ ଅଛି ବା ମୋର ଫର୍ମାଟର କ'ଣ କଣ୍ଡିସନ୍ ଅଛି। ମୁଁ ଷ୍ଟୁଡେଣ୍ଟ ନେମ୍ କିଛି ନେଇଯାଇଛି, 10 ଜଣଙ୍କର ନାଁ ନେଇଛି। ତ ଏଠି ସିରିଏଲ୍ ନମ୍ବର ରଖିଦେଇଛି। ତ ମୁଁ ତାଙ୍କର ଟୋଟାଲ ମାର୍କ ନେଇଛି। ଟୋଟାଲ ମାର୍କ ନେଲା ପରେ ମୁଁ ବୋନସ୍ ବାହାର କରିଛି। ଠିକ୍ ଅଛି। ତ ବୋନସ୍ ନେଲା ପରେ ମୁଁ ଏଠି ଫାର୍ଷ୍ଟ ସେକେଣ୍ଡ ଲେଖିଛି, କାହିଁକି ଲେଖିଛି, କ'ଣ କରିଛି ମୁଁ ସେଇଟା କହିବି। ତ ମୁଁ ଏଠି ଫାଷ୍ଟ ଆପଣଙ୍କୁ ଫାଷ୍ଟ ଟାଇପ୍ର ବୁଝେଇଲି କ'ଣ ଯେ ଆମକୁ ତର୍କ କରିବାକୁ ପଡ଼ିବ। ଯଦି ଏଇଟା ହୁଏ ଆମକୁ ସେଇଟା ମିଳିବ, ଯଦି ଆମେ ସେଇଟା କରିବା ଆମକୁ ଏଇଟା ମିଳିବ। ଏଇ ଯେଉଁ ତର୍କ ବିତର୍କ ଭିତରେ ଯେଉଁ ଜିନିଷ ରହିଛି ତାହା ହେଉଛି ଲଜିକାଲ ଫଙ୍କସନ୍ ମାଧ୍ୟମରେ ଆମେ କରିବା। ଠିକ୍ ଅଛି। ମୋର ଏଠି ଫାଷ୍ଟ କ'ଣ ଆର୍ଗୁମେଣ୍ଟ ରହିବ, ଯଦି ମୋତେ କ'ଣ ଟୋଟାଲ ମାର୍କର 100ରୁ ଅଧିକ ହୁଏ ତାହେଲେ ମୁଁ ଟ୍ରୁ, ଆଇଦର ଫେଲ୍। ତାହେଲେ ଆମେ ଏଇଠି କରିକି ଦେଖିବା, ଇକ୍ୱାଲ୍ ଏତିକି ସରି, ଆମେ and function first and function ମାଧ୍ୟମରେ କରିବା। Equal and, sorry, bracket start, total mark ନେଇଗଲେ, ବ୍ରାକେଟ୍ ଗ୍ରେଟର ଦେନ୍ 100, ତାହେଲେ ମୋତେ କ'ଣ ଆସିଲା? ଫଲ୍ସ ଆସିଲା। ମୋର ଏଠି କ'ଣ ତର୍କ ଥିଲା? ଫାଷ୍ଟ ମୋର କ'ଣ ଲଜିକ୍ ଥିଲା? ମୋତେ ଏଇଟା ଯଦି 100ରୁ ଅଧିକ ହୁଏ ଟୋଟାଲ ମାର୍କ, ତାହେଲେ ମୋତେ ଟ୍ରୁ ଆସିବ, ଆଇଦର ଫଲ୍ସ ଆସିବ। ଦେଖ, ଯେତେବେଳେ ଆମେ ଲଜିକାଲ ଫଙ୍କସନ୍ ପଢୁଛେ, ସିଏ ଆମକୁ ଯଦି ଆମେ କୁ ରେଜଲ୍ଟ କେମିତି ଦେବ? ଟ୍ରୁ ଆଉ ଫଲ୍ସ ମାଧ୍ୟମରେ ଦେବ। ଠିକ ଅଛି। ଯଦି ଆମର ଆର୍ଗୁମେଣ୍ଟ ବା ଆମର ଲଜିକ୍ ଯଦି ଟ୍ରୁ ହୁଏ, ତାହେଲେ ଆମକୁ ଟ୍ରୁ ଆସିବ। ଯଦି ଆମର ଆର୍ଗୁମେଣ୍ଟ ଲଜିକ୍ ଯଦି ଫଲ୍ସ ହୁଏ, ତାହେଲେ ଆମକୁ ସେ ରେଜଲ୍ଟ ଫଲ୍ସ ଦେବ। ତ ଆମେ ଏଠି କ'ଣ ଦେଲେ? ଡାଇରେକ୍ଟ ଆର୍ଗୁମେଣ୍ଟ ଦେଇଛନ୍ତି। ଆମର ଏଇ ଜିନିଷ ରେଜଲ୍ଟର ଏଇ ଜିନିଷ ମାନେ 100 ହେଲେ ତ ତାହେଲେ ଆମକୁ ଟ୍ରୁ, ଅଦରୱାଇଜ ଫଲ୍ସ। ଯଦି ଆମେ ତା ମାଧ୍ୟମରେ ଯଦି କିଛି କ୍ରାଇଟେରିଆ ଦେଇପାରିବା, ତ ଆମେ ନେକ୍ସଟ ବାଇ ନେକ୍ସଟ ଶିଖିବା ଆମେ କ'ଣ କ'ଣ କ୍ରାଇଟେରିଆ ଦେବା, କାହିଁକି ଦେବା। ଠିକ ଅଛି। ତ ଆମେ କ'ଣ କଲେ? ଏଠି ତଳକୁ ଡ୍ରାଗ୍ କରିଦେବା। ଦେଖ, ତାହେଲେ ଯଦି ଆମକୁ ଯୋଉ ଗୁଡ଼ାକ 100ରୁ ଉପରକୁ ରହିଛି ନମ୍ବର, ତ ସେଗୁଡ଼ାକ ଟ୍ରୁ ଆସିଛି। ଯୋଉଟା 100ରୁ କମ୍ ଅଛି ସେଟା ଫଲ୍ସ। ତାହେଲେ ଆମର କ୍ରାଇଟେରିଆ ହିଁ ସେଇଆ ଥିଲା ଯେ 100ରୁ ଅଧିକ ହେଲେ ଆମକୁ ଟ୍ରୁ ଦେଖେଇବ। ଆମ କ୍ରାଇଟେରିଆ ସେଇଆ ହିଁ ଦେଇଥିଲେ। ଯଦି ଆମେ ଏଇଠି କ'ଣ କରିବା, ମୁଁ କରିଦେଲି 85, ତ ଆମକୁ ଏଠି ଫଲ୍ସ ଆସିଗଲା। ମୁଁ ଟିକେ ବଡ଼ କରିଦେଉଛି, ଜୁମ୍ କରିଦେଉଛି ଟିକେ। ତ ଏଇଟା ଆମକୁ କ'ଣ ହେଲା? ଫଲ୍ସ ଆସିଗଲା। ମୁଁ ଯଦି ଏଇଟା କରିଦେବି 92, ଫଲ୍ସ ଆସିଗଲା। ମୁଁ ଏଇଟାକୁ 900 କରିଦେବି, ଫଲ୍ସ ହେଲା। କାରଣ ସେ ଆମେ ଦେଇଛନ୍ତି 100ରୁ ଏବଭ ଆମର କ୍ରାଇଟେରିଆ ସାଇଜ। ଯଦି ଆମେ 100 ଇକ୍ୱାଲ୍ କରିଦେବା, ଦେଖିଦେବା ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ 100 କରିଦେଲେ ଆମକୁ 100ରୁ ସେ କ'ଣ କରିବ? 100ରୁ ନେଇଯିବ। ଏଠି ଦେଖ, 100ରୁ ସେ 100ଟାକୁ ଟ୍ରୁ କରିଦେଲା। ତାହେଲେ ଆମେ ଯଦି ଗ୍ରେଟର ଦେନ୍ ଖାଲି ଦେଇଥିଲେ ସେ 100ରୁ ଉପରକୁ ନେବ, 101ରୁ ନେବ, 100ରୁ ନେବନି। ଯଦି ଆମେ ଗ୍ରେଟର ଦେନ୍ ଇକ୍ୱାଲ୍ କରିବା, ତାହେଲେ ସେ 100ଠୁ ହିଁ ନେବ। ବୁଝିଗଲେ? ତ ଆମକୁ ଏଠି ଟ୍ରୁ ଫଲ୍ସ ଆସିଗଲା। ତ ସେକେଣ୍ଡ କଣ୍ଡିସନ ମୁଁ ଏଇଠି ଏଇଟାକୁ ଦେଖାଉଛି, ଦେଖିଲା ପରେ ମୁଁ ଏଣ୍ଡ ଫଙ୍କସନକୁ ଯିବି। ତ ଆମେ କଲେ ଏଠି equal end bracket start bonus, ଏଇଟା ବୋନସ୍ ନେଇଗଲେ ଆମର ଗ୍ରେଟର ଦେନ୍ 5, ଯୋଉଟାକ 5ରୁ ଉପରକୁ, ତାହେଲେ ସେ ଆମକୁ କ'ଣ ଦେଖେଇବ? ଟ୍ରୁ ଦେଖେଇବ, ଅଦରୱାଇଜ ଫଲ୍ସ। ମୁଁ ଫାଷ୍ଟ କହିଛି ସେଇଆ। ଯୋଉଗୁଡ଼ାକ ଆମର କ'ଣ ଅଛି 5ରୁ ଅଧିକ ଅଛି ସେଗୁଡ଼ାକ ଟ୍ରୁ। ଯୋଉ ଏଇଟା ଦେଖ, 5 ଅଛି ଫଲ୍ସ, 2 ଅଛି false, -5 false, 10 true, 8 true, 10 ପର୍ଯ୍ୟନ୍ତ ଟ୍ରୁ ଅଛି, -2 false, 0 false। ତ ଆପଣ ଏଠି ଟ୍ରୁ ଫଲ୍ସର କଣ୍ଡିସନ ବୁଝିଗଲେ। ତ ଆମର କ୍ରାଇଟେରିଆ ଯଦି ଟ୍ରୁ ହେଉଛି ଆମର ଲଜିକ୍ ଆର୍ଗୁମେଣ୍ଟଟା, ତାହେଲେ ଆମକୁ ଟ୍ରୁ ଆସିବ। ଯଦି ଆମର ଫଲ୍ସ ଅଛି, ଫଲ୍ସ ଆସିବ। ତାହେଲେ ଆମେ ଏଠି ଏଣ୍ଡ ଫଙ୍କସନ୍ ଆସିବା। ଫାର୍ଷ୍ଟ ଷ୍ଟାର୍ଟିଂ ମୁଁ କହିଥିଲି ଏଣ୍ଡ। ଏଣ୍ଡ ଫଙ୍କସନରେ ଆମେ କ'ଣ କରିପାରିବା ନା ମଲ୍ଟି କ୍ରାଇଟେରିଆ ଦେଇପାରିବା, ଯଦି ସେଇଟା ହୁଏ ଏଇଟା ବା ଏଇଟା ହେଲେ ସେଇଟା। ଠିକ ଅଛି। ତ ଆମେ କ'ଣ କରିବା, ଗୋଟେ ସମୟରେ ଯେତେବେଳେ ମାନେ କ'ଣ କହନ୍ତି ଡବଲ କଣ୍ଡିସନ। ଠିକ ଅଛି, ମୁଁ କରିକି ଦେଖାଉଛି। Equal end bracket start, first condition ଦେଇଥିଲେ, ଫାର୍ଷ୍ଟ ଲଜିକ୍ ଦେଇଥିଲେ। ତାର ଏଠି ସିଣ୍ଟାକ୍ସରେ ଆସୁଛି କ'ଣ? First logic, second logic, third logic ଏମିତି ଅଛି। ଠିକ ଅଛି। ତ ଇଏ କ'ଣ କରିବ ଏଣ୍ଡ ଫଙ୍କସନ୍, ଯେତେବେଳେ ଆମେ ଗୋଟିଏ ଫଙ୍କସନ୍ ଦଉଛନ୍ତି ବା ଗୋଟିଏ ଲଜିକ୍ ଦଉଛନ୍ତି, ଏଠି ଯେମିତି ଆମେ ଗୋଟିଏ ଲଜିକ୍ ଦେଲେ ଆମକୁ ଏଠି କ'ଣ କରୁଛନ୍ତି ନା ଟ୍ରୁ ଫଲ୍ସ ଦେଲା। ଏଠି ଆମେ ଏଣ୍ଡ ଫଙ୍କସନ୍ କରିବା, ଡବଲ ଡବଲ ଲଜିକ୍ ଦେବା, ଯେଉଁଟା ଡବଲ ଆମର ଆର୍ଗୁମେଣ୍ଟ ଦେବା। ତ ଇକ୍ୱାଲ ଏଣ୍ଡ ସେଠି କହିଛି check whether all argument are true and returns true. If all argument are true, ଠିକ ଅଛି। ତ ଆମର ଯଦି ଟ୍ରୁ କ'ଣ ଅଛି, ଦିଟା ଯାକ ଯଦି ଆମକୁ ଟ୍ରୁ ହବ, ତାହେଲେ ଆମକୁ ଏଠି କ'ଣ ଆସିବ? ରେଜଲ୍ଟ ଟ୍ରୁ ଆସିବ। ତ ଏଣ୍ଡ ଫଙ୍କସନର କ୍ରାଇଟେରିଆ କ'ଣ ଫାଷ୍ଟ ବୁଝିନେବା। ଆମେ ଯେତେବେଳେ ଡବଲ ଆର୍ଗୁମେଣ୍ଟ ଦେବା, ତା ଦିଟା ଯାକ ଆର୍ଗୁମେଣ୍ଟ ଯଦି ଆମକୁ ଟ୍ରୁ ହୁଏ, ତାହେଲେ ରେଜଲ୍ଟ ଆମକୁ ଟ୍ରୁ ଆସିବ। ଯଦି ତା ଭିତରୁ ଯୋଉ ଦୁଇଟା ଲଜିକ୍ ଦଉଛନ୍ତି ବା ଯାହା ଦଉଛନ୍ତି, ଆମେ ଯୋଉ ଦୁଇଟା ଲଜିକ୍ ଦଉଛନ୍ତି, ଯଦି ତା ଦେହରୁ କୌଣସି ଗୋଟିଏ ଯଦି ଆମକୁ ଫଲ୍ସ ଅଛି, ତାହେଲେ ଆମକୁ ରେଜଲ୍ଟ ଫଲ୍ସ ଆସିବ। ତ ଆମେ ଏଠି କରିକି ଦେଖିବା।
Equal and bracket start, first logic ଦେଲେ ଆମେ ଏଇଟା ଗ୍ରେଟର ଦେନ୍ 100 କଲେ, କମା, ତାପରେ କ'ଣ ଅଛି? ସେକେଣ୍ଡ ଲଜିକ୍। ଆମ ସେକେଣ୍ଡ ଲଜିକ୍ କାହାକୁ ଦେଲେ? ବୋନସକୁ ଦେଲେ, greater than 5, bracket end, enter. ତ ଆମକୁ କ'ଣ ଆସିଲା? ଫଲ୍ସ ଆସିଲା। କାହିଁକି ଫଲ୍ସ ଆସିଲା ନା ଏଠି ଦୁଇଟା ଯାକ ଫଲ୍ସ ଅଛି, ଏଠି ଆମେ ଦୁଇଟା ଯାକ ଫଲ୍ସ ଅଛି, ବୁଝିଲେ କି? ତ ଆମର ଏଠି କଣ୍ଡିସନ କ'ଣ ଅଛି ନା କୌଣସି ଗୋଟିଏ ଯଦି ଆମର ଏଠି ଲଜିକ୍ ଆର୍ଗୁମେଣ୍ଟ ଯଦି ଫଲ୍ସ ଅଛି, ତାହେଲେ ଆମକୁ ରେଜଲ୍ଟ ଫଲ୍ସ ଆସିବ। ତାହେଲେ ଯୋଉ ଜାଗାରେ ଆମର ଦୁଇଟା ଯାକ ଆର୍ଗୁମେଣ୍ଟ ଟ୍ରୁ ଅଛି, ତାହେଲେ ଆମକୁ ରେଜଲ୍ଟ ଟ୍ରୁ ଆସିବ। ଆମେ କରିକି ଦେଖିଦେବା। ଦେଖନ୍ତୁ, ଏତକ ଆମକୁ ଡବଲ ଟ୍ରୁ ଅଛି, ତାହେଲେ ଏଇଟା 100ରୁ ଅଧିକ ଅଛି ଆଉ 5ରୁ ଅଧିକ ଅଛି, ତାହେଲେ ଏ ଦୁଇଟା ଯାକ ଆର୍ଗୁମେଣ୍ଟ ଆମକୁ କ'ଣ ଅଛି ନା ଟ୍ରୁ ଅଛି, ତେଣୁକରି ଆମ ରେଜଲ୍ଟ ଟ୍ରୁ ଆସିଲା। ଯଦି ୟା ଦେହରୁ କୌଣସି ଗୋଟିଏ ଫଲ୍ସ, ତାହେଲେ ଏଇଟାକୁ ମୁଁ କରିଦେବି 150। ତ ଏଠି ଆମ ଫାର୍ଷ୍ଟ ଲଜିକ୍ କ'ଣ ଆସିଲା? ଟ୍ରୁ ଆସିଲା। ସେକେଣ୍ଡ ଲଜିକ୍ ଟ୍ରୁ ମାନେ ସରି ଫଲ୍ସ ଅଛି, ତାହେଲେ ଆମକୁ ଏଠି ରେଜଲ୍ଟ କ'ଣ ଅଛି? ଫଲ୍ସ ଅଛି। ଯଦି ମୁଁ ଏଇଟାକୁ 9 କରିଦେବି, ତ ଏଠି ଆମକୁ ଟ୍ରୁ ଆସିଗଲା। ତ ଯେହେତୁ ଦୁଇଟା ଯାକ ଆମକୁ କ'ଣ ଆସିଲା? ଟ୍ରୁ ହେଇଗଲା। ତ ଆଶା କରୁଛି ଆପଣ ନିଶ୍ଚିତ ବୁଝିଯାଇଥିବେ ଏଣ୍ଡ ଫଙ୍କସନ୍। ପୁଣି ଆଉ ଥରେ କହିଦେଉଛି, ଯଦି ଭିଡ଼ିଓ ଟିକେ ଆପଣ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବୁଠୁ ବଡ଼ କଥା, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହିଛି ଆପଣଙ୍କୁ 100 ମାନେ 100% କହିଛି, ଯଦି ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଇ ଦେଖୁଛନ୍ତି, ତାହେଲେ ଲଜିକାଲ ଫଙ୍କସନରେ କିଛି ବି ପ୍ରୋବ୍ଲେମ ବା କିଛି ବି ଆପଣଙ୍କର ଡାଉଟ୍ ରହିବ ନାହିଁ। ଠିକ ଅଛି। ତ ନେକ୍ସଟ ଅପସନ୍ କ'ଣ ଆସିଲା? ଅର୍। ଆପଣ ଏଣ୍ଡ ଫଙ୍କସନ୍ ଯେମିତି ୟୁଜ୍ କରୁଛନ୍ତି, ଅର୍ ଫଙ୍କସନ୍ ସେମିତି ୟୁଜ୍ ହେବ। ଏଣ୍ଡ ଫଙ୍କସନର ଯାହା କ୍ରାଇଟେରିଆ ଯେମିତି ଅଛି, ଅର୍ ଫଙ୍କସନରେ ସେମିତି ଅଛି। ବାକି କ'ଣ ପ୍ରୋବ୍ଲେମ ଏଠି ଆମର? ଏଠି ଏଣ୍ଡ ଫଙ୍କସନରେ ଦୁଇଟା ଯାକ ଲଜିକ୍ ଆର୍ଗୁମେଣ୍ଟ ଟ୍ରୁ ହେବା ଦରକାର, ତେବେ ଯାଇକି ରେଜଲ୍ଟ ଆମକୁ ଟ୍ରୁ ଆସିବ। ବଟ୍ ଅର୍ ଫଙ୍କସନରେ କ'ଣ ଅଛି ଇଏ, ଯଦି କୌଣସି ବି ଗୋଟିଏ ଲଜିକ୍ ଆର୍ଗୁମେଣ୍ଟ ଟ୍ରୁ ଅଛି, ତ ଆମକୁ ଆଉଟପୁଟ୍ ଟ୍ରୁ ଆସିବ। ବୁଝିହେଲା? ତାହେଲେ ଆମେ କରିକି ଦେଖିବା। ଇକ୍ୱାଲ ଅର୍ ବ୍ରାକେଟ୍ ଷ୍ଟାର୍ଟ, ଆମେ ଏଇଟା ନେଲେ greater than 100 comma bonus greater than 5 bracket end, enter. ଆମର ଏହା ହିଁ ପୂର୍ବ କଣ୍ଡିସନ ଏଇଆ ଥିଲା ଏଣ୍ଡରେ। ଠିକ ଅଛି। ତ ଆମେ ସେଇଆ, ବାକି କିନ୍ତୁ ପ୍ରୋବ୍ଲେମ କ'ଣ? ଏଣ୍ଡ ଆଉ ଅର୍ ଭିତରେ ଡିଫର କ'ଣ? ତା ଏଣ୍ଡ ଫଙ୍କସନର ଦୁଇଟା ଯାକ ଆର୍ଗୁମେଣ୍ଟ ଟ୍ରୁ ହେବା ଦରକାର ଆଉ ଅର୍ ର କୌଣସି ଗୋଟେ ଆର୍ଗୁମେଣ୍ଟ ଟ୍ରୁ ହେଲେ ଆମକୁ ରେଜଲ୍ଟ ଟ୍ରୁ ଆସିବ। ଏତକ ହେଉଛି ଡିଫର। ତ ବର୍ତ୍ତମାନ ଆମେ କ'ଣ କଲେ? ଏଇଟାକୁ ଥରେ 5 କରିଦେବା, ତ ଆମକୁ ଟ୍ରୁ ଅଛି। କିନ୍ତୁ ବାକି ଏଠି ଦେଖ, ଏଣ୍ଡ ଫଙ୍କସନ କ'ଣ ହେଇଗଲା? ଫଲ୍ସ ହେଇଗଲା। କାହିଁକି ନା ଏଠି ତ ତାର ଗୋଟେ କଣ୍ଡିସନ ଟ୍ରୁ ଅଛି, ଫାର୍ଷ୍ଟ କଣ୍ଡିସନ ଟ୍ରୁ ଅଛି, ସେକେଣ୍ଡ କଣ୍ଡିସନ ଫଲ୍ସ ଅଛି। ତେଣୁ କ'ଣ ଏଣ୍ଡରେ କ'ଣ ହେଇଗଲା? ଫଲ୍ସ ହେଇଗଲା। ଅର୍ ରେ କ'ଣ ହେଇଛି? ଟ୍ରୁ ଅଛି। କାହିଁକି ଟ୍ରୁ ଅଛି ନା ତାର କୌଣସି ଗୋଟିଏ କଣ୍ଡିସନ ବା ଗୋଟିଏ ଆର୍ଗୁମେଣ୍ଟ ଟ୍ରୁ ହେବା ଦରକାର, ତ ଟ୍ରୁ ହେଲେ ଟ୍ରୁ ହେଇଯାଇଛି। ଠିକ ଅଛି। ତ ଏଠି ଯୋଉ ଦୁଇଟା ଯାକ ଆମର ଫଲ୍ସ ଅଛି, ଏଠି ଫଲ୍ସ ଅଛି। କାହିଁକି ଫଲ୍ସ ଅଛି ନା ଏଠି ଦୁଇଟା ଯାକ ଆର୍ଗୁମେଣ୍ଟ ଆମର ବା ଲଜିକ ଆର୍ଗୁମେଣ୍ଟ କ'ଣ ଅଛି? ଫଲ୍ସ ଅଛି। ତ ଅର୍ ଫଙ୍କସନ ଆପଣ ବୁଝିଗଲେ। ତାପରେ ଆସିଲା XOR। XOR function କ'ଣ? XOR function ହେଉଛି ସବୁବେଳେ କ'ଣ କରିବ ନା ଅଯୁଗ୍ମ ସଂଖ୍ୟାକୁ କାଉଣ୍ଟ କରିବ। କେମିତି? ତ ମୁଁ ଏଠି ଗୋଟେ ଏକ୍ସଟ୍ରା ଟେବୁଲ ବନେଇ ରଖିଛି, ସେଥିପାଇଁ ଏଠି ଆମେ କ'ଣ କରିବା? XOR, ଠିକ ଅଛି। XOR କ'ଣ? ମୁଁ ଏଠି 5 ବର୍ଷର ବୋନସ୍ ପଏଣ୍ଟ ନେଇଛି। ଠିକ ଅଛି। 2018, 19, 20, 21, 22, ଏଇ ଯୋଉ 5 ବର୍ଷର ବୋନସ୍ ପଏଣ୍ଟ ମୁଁ କ'ଣ କରୁଛି ଏଠି ରଖିଛି। ତ ମୋର କଣ୍ଡିସନ ଏଠି ହେଲା, ଯଦି ମୋତେ 3 ବର୍ଷ, ଆଉ ମୁଁ ଏଠି ଫାଷ୍ଟ କହିଛି ଯେ XOR ସବୁବେଳେ ଅଯୁଗ୍ମ ସଂଖ୍ୟାକୁ କାଉଣ୍ଟ କରିବ, ଯେମିତିକି 3, 5, 7 ଅପ୍ ଟୁ, ଆପଣ ତ ଜାଣିଥିବେ ଯୁଗ୍ମ ସଂଖ୍ୟା, ମୋତେ ତ ଏଗୁଡ଼ା ଶିଖେଇବାକୁ ପଡ଼ିବନି। ତ ଏଇ ଯୋଉ ସବୁ ସଂଖ୍ୟା ଅଛି, ତ ସେ ଏଠି ଆମକୁ କ'ଣ କରିବ? ଟ୍ରୁ ଦବ ଆମକୁ ରେଜଲ୍ଟ। ତ ମୋର କଣ୍ଡିସନ ରହିଲା, ଯଦି ଆପଣଙ୍କୁ 5 ବର୍ଷରୁ 3 ବର୍ଷ ବୋନସ୍ ପଏଣ୍ଟ 10 10 ଅଛି, ତାହେଲେ ଆପଣ ପ୍ରମୋସନ ପାଇଁ କ୍ୱାଲିଫାଇ ହେଇପାରିବେ। ତ ଅଦରୱାଇଜ ଆପଣ କ୍ୱାଲିଫାଇ ହେଇପାରିବେ ନାହିଁ ପ୍ରମୋସନ ପାଇଁ। ଠିକ ଅଛି, ଏଇଆ ହେଉଛି ଆମର କ୍ରାଇଟେରିଆ। ତାହେଲେ ଆମେ ଦେଖିବା equal XOR bracket start, first logic ଦେବା। ଫାର୍ଷ୍ଟ ଲଜିକ୍ କ'ଣ ଅଛି? ଫାର୍ଷ୍ଟ ବର୍ଷର greater than 10 equal 10, sorry, comma, greater than equal 10 comma, second greater than equal 10 comma, third greater than equal 10 comma, ତାହେଲେ କ'ଣ କରିବା? Equal XOR bracket start, first ବର୍ଷ। ଫାର୍ଷ୍ଟ ବର୍ଷ କିଏ ଆମର? 2018। 2018 greater than equal 10। ତାହେଲେ 10ରୁ ଅଧିକ କାଉଣ୍ଟ କରିବାର ଅଛି, ତାହେଲେ ଆମେ ଏଠି ଗ୍ରେଟର ଦେନ୍ ଇକ୍ୱାଲ ନେଇଗଲେ, କମା, ସେକେଣ୍ଡ କିଏ? 2019, ସେମ୍ ଜିନିଷ, greater than equal 10 comma, third greater than equal 10 comma, fourth greater than equal 10 comma, 2022 greater than equal 10, bracket end, enter। ତ ଆମକୁ ଏଠି କ'ଣ ଅଛି? ଫଲ୍ସ ଆସିଲା। କାହିଁକି ଫଲ୍ସ ଆସିଲା? ତାହେଲେ ଆମେ ଏଠି ଫାଷ୍ଟ ମୁଁ ତ ଆପଣଙ୍କୁ କହିଛି ଯେ ଇଏ କେବଳ ଅଯୁଗ୍ମ ସଂଖ୍ୟାକୁ ହିଁ ଟ୍ରୁ ଦେବ। ତାହେଲେ ଏଠି 10 ଯେହେତୁ ଆମର କ୍ରାଇଟେରିଆ ଅଛି 10ରୁ ଅଧିକ, ତାହେଲେ ସେ 10କୁ କାଉଣ୍ଟ କରୁଛି। ତାହେଲେ 10 ଏଠି ଆମକୁ କେତେ ଥର ଅଛି? 1, 2, 3, 4। ତାହେଲେ ଆମର ଏଟା କ'ଣ ହେଇଗଲା? ଯୁଗ୍ମ ସଂଖ୍ୟା ହେଇଗଲା। ତ ଏଠି ଆମକୁ କ'ଣ ଆସିଗଲା? ଫଲ୍ସ ଆସିଗଲା। ତ ତେଣୁ ଆମେ ତାକୁ କ'ଣ କରିବା? ତଳକୁ ଡ୍ରାଗ୍ କରିଦେବା, ଦେଖିବା କୋଉଠି ଫଲ୍ସ ଅଛି। ସବୁ ଜାଗାରେ ଫଲ୍ସ ଅଛି। କାହିଁକି ଅଛି? ତ ସବୁ ଜାଗାରେ ଆମକୁ ଏଠି ଦେଖ, ଏଠି ଦୁଇଟା ଅଛି ଫଲ୍ସ, ଚାରିଟା ଅଛି ଫଲ୍ସ, ଚାରିଟା ଅଛି ଫଲ୍ସ। ଆମେ ଏଠି 5 କରିଦେବା। ଫାଷ୍ଟ ତଳ ଆଡ଼କୁ ମୁଁ ଯିବି। ଠିକ ଅଛି, ଏଠି ଆମେ କ'ଣ କଲେ? 10 କରିଦେଲେ, ତ ଆମକୁ ଟ୍ରୁ ଆସିଗଲା। ଠିକ ଅଛି, ଏଠି ଆମେ କ'ଣ କରିବା? ସେକେଣ୍ଡରେ 5 କରିଦେବା, ତ ଟ୍ରୁ ଆସିଗଲା। ଠିକ ଅଛି, ତ କୋଉଠି ବି ଗୋଟେ କରିଦିଅନ୍ତୁ, ଟ୍ରୁ ଆସିଗଲା। ତାହେଲେ ଏବେ ଜାଣିପାରିଲେ ଆପଣ, ଯଦି ଆମକୁ ଏମିତି କଣ୍ଡିସନ ରହେ ତ ଆମେ ଏଠି XOR function use କରିବା। ତ XOR first ଜିନିଷ କ'ଣ କରିବ ନା ଅଯୁଗ୍ମ ସଂଖ୍ୟାକୁ ଟ୍ରୁ ଦେବ ଆଉ ଯୁଗ୍ମ ସଂଖ୍ୟାକୁ ଫଲ୍ସ ଦେବ। ଏଇଆ ହେଉଛି XOR ଫଙ୍କସନର କ୍ରାଇଟେରିଆ। ତ ଆମର XOR function ହେଇଗଲା। ତାପରେ କ'ଣ ଅଛି? Not function. Not ଫଙ୍କସନର କ'ଣ କ୍ରାଇଟେରିଆ ଫାଷ୍ଟ ଆମେ ବୁଝିନେବା। Not function କ'ଣ କରିବ? ଆମକୁ ଅପୋଜିଟ୍ ରେଜଲ୍ଟ ଦେବ। ଯେମିତିକି ଯଦି ଆମର ଲଜିକ୍ ଆର୍ଗୁମେଣ୍ଟ ଟ୍ରୁ ଅଛି ତ ସିଏ ଆମକୁ ଫଲ୍ସ ଦେବ। ଯଦି ଆମର ଲଜିକ୍ ଆର୍ଗୁମେଣ୍ଟ ଫଲ୍ସ ଅଛି ତ ସିଏ ଆମକୁ ଟ୍ରୁ ଦେବ। ଯଦି ଆମର ଆର୍ଗୁମେଣ୍ଟ ଟ୍ରୁ ହୁଏ ସେ ଆମକୁ ଫଲ୍ସ ଦେବ, ଯଦି ଆମର ଆର୍ଗୁମେଣ୍ଟ ଫଲ୍ସ ହୁଏ ସେ ଆମକୁ ଟ୍ରୁ ଦେବ। ତ ଆମକୁ ସବୁବେଳେ ସେ ବିପରୀତ ରେଜଲ୍ଟ ଦେବ। ବୁଝିଗଲା? ତ ଆମେ ଇକ୍ୱାଲ not bracket start, ଆମେ ଏଠି କ'ଣ କରିବା? ଟୋଟାଲ ମାର୍କ ନେଇଯିବା। ଯଦି ଆମର ଏଇଟା ଗ୍ରେଟର ଦେନ୍ ଇକ୍ୱାଲ 100, ତାହେଲେ ଆମକୁ ରେଜଲ୍ଟ କ'ଣ ଆସିବା ଦରକାର? ଟ୍ରୁ ଆସିବା ଦରକାର। ତାହେଲେ ଆମେ ଏଠି ବ୍ରାକେଟ୍ ଏଣ୍ଡ କରିବା, ଟ୍ରୁ ଫଲ୍ସ କରିବା, ସରି ଏଣ୍ଟର କରିବା, ଟ୍ରୁ ଫଲ୍ସ ଭିତରେ ମୁଁ ମିଶି ଯାଉଛି। ଏଣ୍ଟର କରିଦେଲେ, ଏଣ୍ଟର କରିସାରିଲା ପରେ ଆମକୁ ଏଇଟା କ'ଣ ଆସିଲା ନା 100ରୁ ଅଧିକ ହେଲେ ଟ୍ରୁ, ଆମର କ୍ରାଇଟେରିଆ ସେୟା ଥିଲା ଲଜିକ୍ ଆର୍ଗୁମେଣ୍ଟ। Not ଆମର ଟୋଟାଲର cell address greater than equal 100। ଯଦି 100 ହୁଏ ଆମକୁ ଆମର ଏଠି କ'ଣ ଅଛି? 100 ହେଲେ ଆମକୁ ଆମ ଲଜିକଟା କ'ଣ ଟ୍ରୁ ହେବ, ଅଦରୱାଇଜ ଫଲ୍ସ। ତାହେଲେ ସିଏ ଆମକୁ କ'ଣ ରେଜଲ୍ଟ ଦେଲା? ଫଲ୍ସ ଦେଲା। ଠିକ ଅଛି, ଆମେ ତାକୁ ତଳକୁ ଡ୍ରାଗ୍ କରିଦେଲା ପରେ ଦେଖ, କେବଳ ଯୋଉଠି ଆମର 85 ଟୋଟାଲ ମାର୍କ ଅଛି ସେଇ ଜାଗାକୁ ହିଁ ଆମକୁ ଟ୍ରୁ ଦେଇଛି, ବାକି ତକ ଫଲ୍ସ କରିଛି। କାହିଁକି ଫଲ୍ସ କରିଛି? ଯେହେତୁ ଆମକୁ ଆମର ଏଠି ସବୁତକ ଟୋଟାଲ ନମ୍ବର 100 ଏବଭ ଅଛି।
ଠିକ ଅଛି, ମୁଁ ଏଇଟାକୁ କରିଦେଲି 50। ଠିକ ଅଛି, ତ ମୋତେ ଏଠି କ'ଣ ଆସିଗଲା? ଟ୍ରୁ ଆସିଗଲା। ଆପଣ ଯୋଉଟାକୁ ବି ଆପଣ କ'ଣ କରିବେ, 100ରୁ ତଳକୁ କରିଦେବେ, ତାହେଲେ ସିଏ ଆମକୁ ରେଜଲ୍ଟ ଦେବ ଟ୍ରୁ। କାରଣ ଆମେ ଯାହାକୁ ଟ୍ରୁ ଭାବୁ କରୁଛେ ଆନ୍ସର, ବା ଆମେ ଯାହାକୁ ଟ୍ରୁ ଭାବୁଛେ ତା ପାଇଁ ସେଟା ଫଲ୍ସ, ଆଉ ଆମେ ଯୋଉଟାକୁ ଫଲ୍ସ ଭାବୁଛେ ସେଟା ନଟ୍ ପାଇଁ ଟ୍ରୁ। ଆମକୁ ସେ ସବୁବେଳେ ଅପୋଜିଟ୍ ଆନ୍ସର ଦେବ। Not ଫଙ୍କସନର କ୍ରାଇଟେରିଆ ଜାଣିଗଲେ ଆପଣ। ଆମେ ଯିବା ତାପରେ ଇଫ୍। ଠିକ ଅଛି, ଆମେ ଜାଣିଛେ ଏତକ and or XOR not। ତାପରେ ଇଫ୍। ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଉଛି କାହାର ଏକ୍ସେଲରେ। ଠିକ ଅଛି, ସବୁଠୁ ଯଦି ଅଧିକ ଫଙ୍କସନ୍ ୟୁଜ୍ କରାଯାଉଥାଏ ସେ ହେଉଛି ଇଫ୍। କାରଣ ଆମେ ଯେତେ ଯାହା କାମ କରୁଛନ୍ତି ସବୁଥିରେ ଲଜିକ୍ ଥାଏ। ଯଦି ସିଏ ମ୍ୟାନେଜର ତାହେଲେ ତାକୁ ସାଲେରୀ ମିଳିବ 10,000 କି 25,000। ଠିକ ଅଛି, ଯଦି ସିଏ ଆକାଉଣ୍ଟାଣ୍ଟ ତାକୁ ସାଲେରୀ ମିଳିବ 12,500। ଯଦି ସିଏ କ୍ୟାସିୟର ଅଛି ତାକୁ ମିଳିବ 8,500। ଠିକ ଅଛି, ଏଇ ଯେଉଁ ସବୁ କ୍ରାଇଟେରିଆ ରହିଲା, ତ ଏଇ ଯେଉଁ ସବୁ କ୍ରାଇଟେରିଆକୁ ଆମେ ବାହାର କରିବା ପାଇଁ if function use କରନ୍ତି। ଆଉ ମୋ ହିସାବରେ ଏଇଭଳି କ୍ରାଇଟେରିଆ 90% ଜାଗାରେ ୟୁଜ୍ ହେଉଛି, ହଉଥିବନି, ହେଉଛି। ଆମେ ଯେତେବେଳେ ସାଲେରୀ ସିଟ୍ ବନେଇବା ତ ଆମକୁ କାହାକୁ ବୋନସ୍ ଦେବାର ଅଛି, କାହାକୁ ଛୁଟି ରିଲାକ୍ସ କରିବାର ଅଛି। ଯଦି ଜଣେ ଗୋଟେ ଭଲ ପୋଜିସନରେ ଅଛି ବା କିଛି କ୍ରାଇଟେରିଆ ଅଛି, ଆମକୁ ଯଦି ଲିଭ୍ ନର୍ମାଲ ଲିଭ୍ ଏତିକି କି ଆମର ସିକ୍ ଲିଭ୍ ଏତିକି, ଏଇ ଯେଉଁ ସବୁ କ୍ରାଇଟେରିଆ ଆମେ ସବୁ ୟୁଜ୍ କରିବା ତାକୁ ଏଇ ଫଙ୍କସନରେ ହିଁ ଆମେ ବାହାର କରିବା। ତ ମୁଁ ଏଠି କ'ଣ କରୁଛି, ସେଇ ସେମ୍ ଜିନିଷ ଇଫ୍ ମୁଁ କିଛିଟା ପାଠ କରୁଛି, ସିମ୍ପଲ୍ if କରୁଛି ଆଉ କମ୍ପ୍ଲେକ୍ସ if ବା କ'ଣ ନେଷ୍ଟେଡ୍ ଇଫ୍। ତ ନେଷ୍ଟେଡ୍ ଇଫ୍ କ'ଣ ଆଉ କମ୍ପ୍ଲେକ୍ସ if କ'ଣ, ସିମ୍ପଲ୍ if କ'ଣ, ମୁଁ ଆପଣଙ୍କୁ ଏଠି ବୁଝେଇବି। ଫାର୍ଷ୍ଟ ଆମେ ସିମ୍ପଲ୍ if use କରିବା, ତାପରେ କମ୍ପ୍ଲେକ୍ସ if, ଯାହା କମ୍ପ୍ଲେକ୍ସ if ତାକୁ ଆମେ ନେଷ୍ଟେଡ୍ ଇଫ୍ ବୋଲି କହିପାରିବା। ଠିକ ଅଛି, ଫାର୍ଷ୍ଟ ଆମେ କ'ଣ କରିବା, ଏଠି କ'ଣ ନେଇଛି, ଷ୍ଟୁଡେଣ୍ଟ ନେମ୍ ନେଇଛି, କେତେଟା ସବଜେକ୍ଟର ମାର୍କ ନେଇଛି। ଠିକ ଅଛି, ମୁଁ ଏଠି ରେଜଲ୍ଟ ବାହାର କରିବି। ତ ଆମେ ଏଠି କ'ଣ ସବଜେକ୍ଟ ହେଉଛି Odia, English, math, science and geography. ତ ଆମେ ଏଠି ଟୋଟାଲ ଫଙ୍କସନ୍ ମାନେ ଟୋଟାଲ ମାର୍କ ବାହାର କରିବା। ତ ଆପଣ ଟୋଟାଲ ସର୍ଟ କି ଜାଣିଛନ୍ତି, ଅଲ୍ଟ ଇକ୍ୱାଲ। ଠିକ ଅଛି, ଯଦି ଆପଣ ଟିକେ ଧ୍ୟାନ ଦେବେ, ମୁଁ ସବୁବେଳେ ଏଇ ଯେତେବେଳେ କାମ ମାନେ ଆପଣଙ୍କୁ କହୁଛି, ଏ କହିବା ଭିତରେ ମୁଁ ବହୁତ ସାରା ସର୍ଟ କି କହୁଛି ଆଉ ବହୁତ ସାରା ସର୍ଟ କି ୟୁଜ୍ କରୁଛି। ଯଦି ଆପଣ ଧ୍ୟାନ ଦେଇକି ଇଏ କରୁଥିବେ ତ ଆପଣ ଜାଣିପାରିବେ। ଯଦି ଆପଣ ଏକ୍ସେଲରେ ମାଷ୍ଟର ହେବାକୁ ଚାହୁଁଛନ୍ତି ତ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଶିଖେଇବା ପାଇଁ, ତ ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ କେତେ ଦେଖାଯାଉ। ତ ଆମେ କ'ଣ କଲେ, ଟୋଟାଲ କରିଦେଲେ, ଆମର ଯେଉଁ 5ଟା ସବଜେକ୍ଟ ଅଛି ଏ 5ଟା ସବଜେକ୍ଟର ମାର୍କ ଟୋଟାଲ କରିଦେଲେ। ତାପରେ ଆମେ ରେଜଲ୍ଟ ବାହାର କରିବା। ରେଜଲ୍ଟ ଆମେ ଏଠି ସିମ୍ପଲ୍ ଇଫ୍ରେ ବାହାର କରିବା। ମୁଁ ଫାଷ୍ଟ କହୁଛି ଆମେ ସିମ୍ପଲ୍ if ଶିଖିବା। ଯଦି ଆମକୁ ଟୋଟାଲ ମାର୍କ କେତେ ହେବା ଦରକାର ନା 150, ଯଦି ଆମକୁ 150ରୁ ଏବଭ ହେଉଛି ତ ତାହେଲେ ଆମକୁ ପାସ୍, ଯେଉଁମାନେ 150 ତଳକୁ ରଖିଛନ୍ତି ମାର୍କ ସେମାନେ ଫେଲ୍। ଠିକ ଅଛି, ଆମେ ଏଠି କ'ଣ ଆମର କ୍ରାଇଟେରିଆ ରହିଲା, ଯେଉଁମାନଙ୍କର ମାର୍କ ଟୋଟାଲ ମାର୍କ 150ରୁ ଅଧିକ ସେମାନେ ପାସ୍, ଯେଉଁମାନଙ୍କର ମାର୍କ 150ରୁ କମ୍ ତ ସେମାନେ fail. Equal if bracket start total mark greater than equal 150 comma criteria କ'ଣ ରହିଲା, pass double quotation comma otherwise fail quotation and bracket and enter। ତାହେଲେ ଆମର ଏଠି କ'ଣ ରହିଲା, କଣ୍ଡିସନ କ'ଣ ଅଛି, ଯଦି ଆମେ ଟ୍ରୁ ଫଲ୍ସ କରିକି ବି ଦେଖିପାରିବା। ଠିକ ଅଛି, ଆମେ ଟ୍ରୁ ଫଲ୍ସ କରିଦେଉଛେ। କେଉଁମାନେ and bracket start greater than equal 50 bracket and enter। ଯେଉଁମାନଙ୍କର କ'ଣ ଅଛି 150ରୁ ଅଧିକ ମାର୍କ ସେମାନଙ୍କର ଟ୍ରୁ, ଆମର ଲଜିକ୍ ଏଇଆ।
ଯେଉଁମାନଙ୍କର ଟୋଟାଲ ମାର୍କ 150ରୁ କମ୍ ସେ ହେଉଛି ଫଲ୍ସ, ଆମର କଣ୍ଡିସନ ଏଇଆ ଅଛି। ତାହେଲେ ଠିକ୍ ଅଛି, ମୁଁ ଏଠି if function ପକେଇଲି ଆଉ ମୋର କ୍ରାଇଟେରିଆ କ'ଣ ଦେଲି? ପାସ୍ ଅର୍ ଫେଲ୍ରେ ମୁଁ ମୋର ଲଜିକ୍ ଆର୍ଗୁମେଣ୍ଟ ରଖିଲି। ଯେଉଁ ଟ୍ରୁ ଫଲ୍ସ ଯେଉଁ ଆମର ଲଜିକ୍ ଆର୍ଗୁମେଣ୍ଟ ଅଛି, ତ ମୁଁ ତାକୁ ପାସ୍ ଫେଲ୍ ରଖିଲି। ଯଦି ଆମର ଏଠି ଲଜିକ୍ ଆର୍ଗୁମେଣ୍ଟ ଟ୍ରୁ ହୁଏ ତାହେଲେ ମୋତେ କ୍ରାଇଟେରିଆ କ'ଣ ଅଛି? ପାସ୍। ଯଦି ମୋତେ 150ରୁ କମ୍ ମାନେ ମୋ କ୍ରାଇଟେରିଆ ଫଲ୍ସ ହୁଏ ତାହେଲେ ମୋତେ କ'ଣ ଆସିବ? ଫେଲ୍ ଆସିବ। ଏବେ ବୁଝିଗଲେ? ମୁଁ ସେଥିପାଇଁ ଏଠି ଆପଣଙ୍କୁ ଟ୍ରୁ ଫଲ୍ସ ଦେଖେଇଦେଲି। ତ ମୁଁ ଏଟା କ'ଣ କରିବି? ତଳକୁ ଡ୍ରାଗ୍ କରିଦେବି। ଆମର ଯେତକ କ୍ରାଇଟେରିଆ ଟ୍ରୁ ଅଛି ସେତକ ହେଉଛି ପାସ୍, ଯେଉଁ କ୍ରାଇଟେରିଆ ଆମକୁ ଫଲ୍ସ ଅଛି ସେ ହେଉଛି ଫେଲ୍। ଠିକ୍ ଅଛି, ଆପଣ ଏଠି ବୁଝିଗଲେ ଯେ ଏଠି ଏଇ ଫଙ୍କସନର ଟ୍ରୁ ଫଲ୍ସର କ୍ରାଇଟେରିଆ କ'ଣ ଅଛି। ଠିକ୍ ଅଛି, ତ ଏଠି ଆମର କ'ଣ ହେଇଗଲା? ପାସ୍ ଫେଲ୍ ହେଇଗଲା। ଠିକ୍ ଅଛି, ମୁଁ ଯଦି ଏଠି କାହାରି ବି ମାର୍କ ଗୋଟେ କମେଇ ଦେଇକି କ'ଣ କରୁଛି, 150 ବିଲୋ କରିଦେଉଛି, 150ରୁ କମ୍ କରିଦେଉଛି, ତାହେଲେ ଦେଖିବା ସେ ଆମର ଅଟୋମେଟିକ୍ ଫେଲ୍ ପାସ୍ ହେଉଛି କି ନାହିଁ। ଠିକ୍ ଅଛି, ଯଦି ମୁଁ ଏଠି ଟୋଟାଲ ମାର୍କ ଅଧିକ ଥିଲା, ମୁଁ ଏଠି ମାର୍କ କମେଇ ଦେଇଗଲି, ତ ମୋତେ ଏଠି ଟୋଟାଲ ମାର୍କ କେତେ ହେଇଗଲା? 105 ହେଇଗଲା। କିନ୍ତୁ ମୋତେ କ'ଣ କ୍ରାଇଟେରିଆ ଅଛି? 150ରୁ ଅଧିକ ଯେଉଁମାନଙ୍କର ଟୋଟାଲ ମାର୍କ ଅଛି ସେ ହେଉଛି ପାସ୍, ଯେଉଁମାନଙ୍କର 150ରୁ କମ୍ ଅଛି ସେମାନେ ଫେଲ୍। ତ ଏଠି ମୋର ଟୋଟାଲ ମାର୍କ କେତେ ହେଇଗଲା? 105 ହେଇଗଲା। ତାହେଲେ ମୋତେ ଏଠି ଫେଲ୍ ଆସିଗଲା ଅଟୋମେଟିକ୍। ଠିକ୍ ଅଛି, ତ ଆମେ ଏଠି ଟୋଟାଲ ମାର୍କକୁ ନେଇକି କ'ଣ ବାହାର କଲେ, ଏଟାକୁ ଡିଲିଟ୍ କରିଦେବା। ତ ରେଜଲ୍ଟ ବାହାର କଲେ ଯେଉଁମାନଙ୍କର ଟୋଟାଲ ମାର୍କକୁ ନେଇ ବାହାର କଲେ, ଯେଉଁଟାକି ଆମେ ଏଟାକୁ ସିମ୍ପଲ୍ if କହିବା, ଯେଉଁଟାକି ଆମେ ଥରେ ୟୁଜ୍ କରୁଛେ, ଏଟା ସିମ୍ପଲ୍ if. ଯେଉଁ if କଣ୍ଡିସନକୁ ଆମେ ବାର ବାର ୟୁଜ୍ କରିବା ତ ତାକୁ ଆମେ କମ୍ପ୍ଲେକ୍ସ if ବା ନେଷ୍ଟେଡ୍ if କହିବା। ଠିକ୍ ଅଛି, ମନେକର ଆମେ ଏଠି ଗ୍ରେଡ୍ ବାହାର କରିଦେବା। ଠିକ୍ ଅଛି, ଏଠି ଆମେ ପରସେଣ୍ଟେଜ ଫାର୍ଷ୍ଟ ବାହାର କରିଦେବା, ପରସେଣ୍ଟେଜ। ଠିକ୍ ଅଛି, ପରସେଣ୍ଟେଜ ବାହାର କରିଦେବା ଟୋଟାଲ ମାର୍କକୁ ନେଇକି। ତା ପରସେଣ୍ଟେଜର ଫର୍ମୁଲା ତ ମୁଁ ପୂର୍ବରୁ କହିଛି, ମୋର ପୂର୍ବରୁ ବି ଭିଡ଼ିଓ ଅଛି, ଯେଉଁ ଟୋଟାଲ ସମ୍ ପରସେଣ୍ଟେଜ ତାର ବି ଭିଡ଼ିଓ ଅଛି। ଆପଣ ଯଦି ପରସେଣ୍ଟେଜର ଫର୍ମୁଲା ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି ତାହେଲେ ପୂର୍ବ ଭିଡ଼ିଓ ବି ଦେଖିଦେବେ, ବା ମୁଁ ଏଇଠି ଆପଣଙ୍କୁ ଆଉଥରେ କହିଦେଉଛି। ଠିକ୍ ଅଛି, ତ ଆମର ସିକ୍ୟୁର ମାର୍କ, ଆମେ କେତେ ମାର୍କ ରଖିଛନ୍ତି ଡିଭାଇଡେଡ୍ ବାଇ ଆମର ଟୋଟାଲ ମାର୍କ କେତେ, ଯେଉଁ ଆମ ଟୋଟାଲ ସବଜେକ୍ଟର ମାର୍କ କେତେ। ମୁଁ ଏଠି ନେଇଗଲି 450। ଠିକ୍ ଅଛି, ଆପଣ 650 ହେଇପାରେ, 750 ହେଇପାରେ, 1250, ଯାହା ବି ଆପଣଙ୍କର ଟୋଟାଲ ମାର୍କ ଥିବ। ତ ଆମର ରଖିଥିବା ମାର୍କ ଡିଭାଇଡେଡ୍ ଆମର ଟୋଟାଲ ସବଜେକ୍ଟର ଫୁଲ୍ ମାର୍କ ଇଣ୍ଟୁ 100। ଠିକ୍ ଅଛି, ଏଇଟା ହେଉଛି ଆମର ପରସେଣ୍ଟେଜର ଫର୍ମୁଲା, ନର୍ମାଲ ଜିନିଷ। ତ ମୁଁ ତଳକୁ ଟ୍ରାଏ କଲି, ଆମ ସମସ୍ତଙ୍କର ପରସେଣ୍ଟେଜ ଆସିଗଲା। ତ ମୁଁ ଏଠି ଡେସିମାଲ ପଏଣ୍ଟ କମେଇଦେବି। ଠିକ୍ ଅଛି, ମୁଁ ଡେସିମାଲ ପଏଣ୍ଟ ମାନେ 2 ରଖିଲି। ତ ଆମକୁ ଏଠି ପରସେଣ୍ଟେଜ ବି ଆଣିବା ପାଇଁ କ'ଣ କରିବା? ଯଦି ଆପଣଙ୍କୁ ଏଠି ପରସେଣ୍ଟେଜ ସାଇନ୍ ଦରକାର ତ ଆପଣ କ'ଣ କରିବେ, କେମିତି ଆଣିବେ? ତ ମୁଁ କହିଦେଉଛି। ଏଠି ଆମେ କ'ଣ କରିବା, ଆମ ଡାଟାକୁ ପୁରା ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ଆମେ ଫର୍ମାଟ୍ ସେଲ୍ ଯିବା। ଫର୍ମାଟ୍ ସେଲ୍କୁ ଯିବା ପାଇଁ ସର୍ଟ କି ମୁଁ କହିଛି ପୂର୍ବରୁ, ଆଉ ଥରେ ବି କହିଦେଉଛି, Ctrl+1। ଠିକ୍ ଅଛି, ତ ଆପଣ ସେମିତି କରିକି ଯାଇପାରିବେ ବା ଆପଣ ରାଇଟ୍ କ୍ଲିକ୍ ବି କରିକି ଯାଇପାରିବେ, ରାଇଟ୍ କ୍ଲିକ୍ ଫର୍ମାଟ୍ ସେଲ୍ ଯାଇପାରିବେ। ଠିକ୍ ଅଛି, ତ ଫର୍ମାଟ୍ ସେଲ୍ ଗଲା ପରେ ଆପଣ କ'ଣ କରିବେ, କଷ୍ଟମ୍ ଯିବେ। ଠିକ୍ ଅଛି, କଷ୍ଟମ୍ ଯିବେ। କଷ୍ଟମ୍ ଗଲା ପରେ ଆପଣ କ'ଣ କରିବେ, ଏଠି ସ୍ଲାସ୍ ବ୍ୟାକ୍ ସ୍ଲାସ୍ ଆଉ ପରସେଣ୍ଟେଜ ସାଇନ୍, ତ ଓକେ। ଠିକ୍ ଅଛି, ତ ଏଠି ଆମର ସବୁଥିରେ କ'ଣ ଆସିଗଲା, ପରସେଣ୍ଟେଜ ସାଇନ୍ ଲାଗିଗଲା। ଠିକ୍ ଅଛି, ତ ଆମେ ତାପରେ କ'ଣ କରିବା, ପରସେଣ୍ଟେଜକୁ ନେଇକି ଗ୍ରେଡ୍ ବାହାର କରିବା ବା ଟୋଟାଲକୁ ନେଇକି ଗ୍ରେଡ୍ ବାହାର କରିବା। ତ ଏଠି ଗ୍ରେଡ୍ ବାହାର କରିବା ମାନେ ଆମେ ଏଠି କମ୍ପ୍ଲେକ୍ସ if ବା ମାନେ ନେଷ୍ଟେଡ୍ if use କରିବା। ଯିଏ କମ୍ପ୍ଲେକ୍ସ if ସେଇ ନେଷ୍ଟେଡ୍ if. ଯଦି ଆମେ ଏକରୁ ଅଧିକ ବା ଦୁଇ ତିନି ଥର ଆମେ if condition ପକାଉଛନ୍ତି ବା if ମାନେ if condition ଦେଉଛନ୍ତି, ତାକୁ ଆମେ କମ୍ପ୍ଲେକ୍ସ if ବା ନେଷ୍ଟେଡ୍ if କହିବା। ଠିକ୍ ଅଛି, ତାହେଲେ ଆମେ ଦେବା ଇକ୍ୱାଲ if bracket start. ଏଇଟା ଯଦି ଆମକୁ କେତେ ହବ, ଗ୍ରେଟର ଦେନ୍ ଇକ୍ୱାଲ 50% ହବ ବା 55% ହବ।
ଠିକ ଅଛି। 55% ହେଲେ ଆମକୁ କ'ଣ ଆସିବ ନା ଏ ଗ୍ରେଡ୍ ଆସିବ ବା ଏ ଷ୍ଟାର ଆସିବ, ଏ ଷ୍ଟାର। ଠିକ ଅଛି। କମା, ଇଫ୍, ପୁଣି ଆମେ ଆଉଥରେ ଇଫ୍ ପକେଇବା। If bracket start AG3 greater than equal 50% ହୁଏ, କମା, ତାହେଲେ ଆମକୁ କ'ଣ ମିଳିବ? ଏ ଗ୍ରେଡ୍ ମିଳିବ, କମା। ସେମିତି ଆମେ କ'ଣ କରିବା? ନେକ୍ସଟ ପୁଣି ଇଫ୍ ପକେଇବା। If bracket start greater than equal 54%, sorry, 44%, comma, କ'ଣ ଆମକୁ ମିଳିବ? ବି ଗ୍ରେଡ୍ ମିଳିବ। ଠିକ ଅଛି। ଅଦରୱାଇଜ ଆମେ ଏଠି ଡାଇରେକ୍ଟ ଦେଖିବା ବା ଆମେ ଆଉଥରେ କ'ଣ କରିବା? If bracket start greater than equal 35 କରିଦେବା, ଆମକୁ କ'ଣ ମିଳିବ? ଗ୍ରେଡ୍ ସି ଗ୍ରେଡ୍ ମିଳିବ। ଆଉ ତ କାହାର ପାସ୍ ଫେଲ୍ ନାହିଁ, ସବୁ ଗ୍ରେଡ୍ ହେଇଯାଇଛି। କମା, ଅଦରୱାଇଜ ଆମକୁ ଏଠି ଅଦରୱାଇଜ ଦେଇଦେଲେ ଡି ଗ୍ରେଡ୍ ବା ଫେଲ୍। ତ ଆମେ ଫାର୍ଷ୍ଟ ଏଠି ଦେଖିବା କମ୍ପ୍ଲେକ୍ସ if ବା ନେଷ୍ଟେଡ୍ ଇଫ୍। ଆମେ ଏଠି if condition କେତେ ଥର ଲଗେଇଛେ? ଫାର୍ଷ୍ଟ 1, 2, 3, 4। ଠିକ ଅଛି। ତ ଆମେ ଚାରି ଥର if condition ଲଗେଇଛେ, ଚାରି ଥର ବ୍ରେକେଟ୍ ଷ୍ଟାର୍ଟ କରୁଛେ। ତ ଏଠି ଏଟ୍ ଏ ଟାଇମ୍ ଆମେ ଲାଷ୍ଟ କ'ଣ କରିବା? ଚାରି ଥର ବ୍ରେକେଟ୍ ଏଣ୍ଡ କରିବା। 1, 2, 3, 4, ଏଣ୍ଟର। କଣ୍ଡିସନ ଅଛି ଦେଖିଦେବା। ଆମକୁ ଯେଉଁଗୁଡ଼ାକ 55% ଏବଭ ଅଛି, ତ ତାକୁ ଆମର ଏ ଗ୍ରେଡ୍ ଦେଲା, ଏ ଷ୍ଟାର। ଠିକ ଅଛି। ଯୋଉଟା 50% ଏବଭ ଅଛି ତ ଏ, 45% ଅଛି ତ ଆମକୁ ବି ଗ୍ରେଡ୍, ଯଦି 35% ଅଛି ତ ଆମକୁ ସି ଗ୍ରେଡ୍। ଅଦରୱାଇଜ ଆମକୁ ଯେଉଁମାନଙ୍କ 35 ବିଲୋ ଯେତେକ ଯାହା ଅଛନ୍ତି, ଆମକୁ କ'ଣ ମିଳିବ? ଡି ଗ୍ରେଡ୍ ମିଳିବ। ତାହେଲେ ଆମର ଫାର୍ଷ୍ଟ କଣ୍ଡିସନ କ'ଣ ରହିଗଲା? ଯଦି 55 ଏବଭ ହୁଏ ତ ଆମକୁ ଏ ଷ୍ଟାର, 50 ଏବଭ ହେଲେ ଏ, ଡି, ସରି, 45% ଏବଭ ହେଲେ ବି, 35 ଏବଭ ହେଲେ ସି। ବାକି ଅଦରୱାଇଜ ଯାହା ରହିଲା, ତ ଆମର କ'ଣ ରହିଲା କଣ୍ଡିସନ? ଫଲ୍ସ କଣ୍ଡିସନ ଆସିଗଲା। ତ ବାକି ଏଗୁଡ଼ା ଯଦି ଏଇଟା ଟ୍ରୁ ହୁଏ ତ ଏଇଟା, ଯଦି ଏଇଟା ଫଲ୍ସ ହୁଏ ତାହେଲେ ଏଇଟା ଆସିବ। ସେକେଣ୍ଡ, ଯଦି ଇଏ ଫଲ୍ସ ହୁଏ ତାହେଲେ ଏଇଟା ଆସିବ, ଅଦରୱାଇଜ ଏଇଟା ଆମର ଟ୍ରୁ ହେଇଯିବ। ତ ସେମିତି ଆମ ଏଇ ଯୋଉ true false false true true false false true, ତ ଏଇ ଯୋଉ ଆମେ if condition use କରୁଛେ, ତ ତାକୁ ଆମେ କ'ଣ କହିବା? କମ୍ପ୍ଲେକ୍ସ if ବା ନେଷ୍ଟେଡ୍ ଇଫ୍। ଠିକ ଅଛି। ତ ବର୍ତ୍ତମାନ ଆପଣଙ୍କ ଗ୍ରେଡ୍ ମିଳିଗଲା, ଗ୍ରେଡ୍ ଜାଣିଗଲେ ଆଉ କମ୍ପ୍ଲେକ୍ସ if ବି ଜାଣିଗଲେ। ତ ଏମିତି if function use କରିକି ଆପଣ ବହୁତ ସାରା କାମ କରିପାରିବେ, ବହୁତ ସାରା, ଯଦି ଆପଣଙ୍କର ଲଜିକ ଆର୍ଗୁମେଣ୍ଟକୁ ଆପଣ ଠିକ ସେ ପୁଟ୍ କରିପାରୁଛନ୍ତି ତ କିଛି ପ୍ରୋବ୍ଲେମ ନାହିଁ। ତ ଆପଣ ଏମିତି ବହୁତ ସାରା ୟୁଜ୍ କରିପାରିବେ। ଆଉ ମୁଁ ଏଠି ଖାଲି କହିଦେଉଛି, ଯଦି ଆପଣ ଟିକେ ଲାଟେଷ୍ଟ ଭର୍ସନ ୟୁଜ୍ କରୁଛନ୍ତି, ଯେମିତିକି 19 ପୁଣି ଟିକେ ଇଏ କରୁଛନ୍ତି, ତ ଏକୁ ଆମେ ଏଇ ଯୋଉ ନେଷ୍ଟେଡ୍ if use କରୁଛନ୍ତି, ଯୋଉ if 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 ପକାଉଛନ୍ତି, ତାକୁ ଆମେ ସୁଇଚ୍ ଫଙ୍କସନରେ ବି କରିପାରିବା। ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ ବି କହିଦେବି ସୁଇଚ୍ ଫଙ୍କସନ କ'ଣ। ତ ନେଷ୍ଟେଡ୍ ଇଫ୍ ଠାରୁ ଆପଣଙ୍କୁ ସୁଇଚ୍ ଫଙ୍କସନ ଆହୁରି ସହଜ ହେବ। ତା ସହିତ ଆପଣ ଇଫ୍ସ ଫଙ୍କସନ ବି ପକେଇ ପାରିବେ, ଯୋଉଟାକି ଆମେ ଇଫ୍ ପକାଉଛେ ତାକୁ ଆପଣ ଇଫ୍ସ କରିପାରିବେ, ଯୋଉଟାକି ଆମେ ବହୁତ ସାରା ମାନେ କ'ଣ ଯୋଉ କମା, ବହୁତ ସାରା ବ୍ରାକେଟ୍ ଏଣ୍ଡ, ଏଇ ଯୋଉ କନଫ୍ୟୁଜ ଇଏକୁ ଆମେ କ୍ଲିୟର କରିପାରିବା କାହାକୁ କୋଉ ମାନେ ଫଙ୍କସନରେ, ସୁଇଚ୍ ଆଇଦର ଇଫ୍ସ। ଠିକ ଅଛି। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ କହିଦେବି ସୁଇଚ୍ ଆଉ ଇଫ୍ସ କଣ୍ଡିସନ କ'ଣ ହବ। ତ ବର୍ତ୍ତମାନ ଆମେ କ'ଣ ଜାଣିଗଲେ? ଇଫ୍ ଜାଣିଗଲେ। ତାପରେ error, if error। If error କ'ଣ? ଯୋଉଠି ଆମକୁ ଡାଟା ଏରର ଆସୁଛି, ତ ଏଇଠି ମୁଁ କରିକି ଦେଖାଉଛି, ସେଠି ଆମେ if error function use କରିବା। ମାନେ ମୁଁ ଏଟାକୁ ଅଲ୍ଟ ଇକ୍ୱାଲ କରିଦେଲି। ଠିକ ଅଛି। ତ ଆମକୁ କ'ଣ ଅଛି function? Sum equal sum D3 to D13 ପର୍ଯ୍ୟନ୍ତ ଆମକୁ ଅଛି ତ ସମ୍ କରିବାର। ତ ଇନ କେସ୍ ମୋର କ'ଣ ହେଇଛି, ବାଇ ମିଷ୍ଟେକ୍ ସମ୍ କୁ SUM କୁ SUN ଲେଖିଦେଇଛି। ତ ତାହେଲେ ଏଇ ଜାଗାରେ ଆମକୁ କ'ଣ ଆସିଗଲା? ତ ଏରର ଆସିଗଲା। ମୁଁ if error କଥା କହୁଛି। ଯଦି ଏଇ ଜାଗାରେ ଏରର ଆସିଲା, ବର୍ତ୍ତମାନ ଆମକୁ କ'ଣ ଅଛି? ଏଠି ରେଜଲ୍ଟ ଆସୁଛି କି? ଆମକୁ ଆଉଟପୁଟ୍ ଆସୁଛି କି ନା ଆସୁନାହିଁ। ତ ତାହେଲେ ଆମକୁ ଏଠି କ'ଣ ଆସୁଛି? ଏରର ସାଇନ୍ ଆସୁଛି। ହେସ୍ ନେମ୍ କରିକି ଆମକୁ ଏରର ଆସୁଛି। ଏରର ବହୁତ ପ୍ରକାର ଆସିବ। ଭ୍ୟାଲୁ ଏରର ଅଛି, ନେମ୍ ଏରର ଅଛି, ଡିଭିଜନ ଏରର ଅଛି, କିନ୍ତୁ ବହୁତ ସାରା ଏରର ଅଛି। ଆମେ ଆକ୍ଚୁଆଲି ବହୁତ ସାରା ନାଁ ଅଛି। ତ ଏଇ ଯେଉଁ ଏରରକୁ କ'ଣ କ'ଣ ଇଏରେ ଆମେ ଇଏ କରିପାରିବା ବା ଏରର କେତେ ପ୍ରକାର, ଆମେ କ'ଣ ପାଇଁ କେଉଁ ଏରର ଆସୁଛି ଆମେ ଜାଣିବା କେମିତି? ବର୍ତ୍ତମାନ ଏଇଟା ନେମ୍ ଏରର ଆସୁଛି, ତ ଆଉ ଗୋଟେ ଭ୍ୟାଲୁ ଏରର ଆସିବ। ଏ ଯେଉଁ ବହୁତ ସାରା ଏରର ଅଛି, ତ ତାକୁ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ ବି ସବୁ କହିବି। ତ ଏରର କେଉଁ ପାଇଁ କେଉଁ କେଉଁ ଏରର ଆସୁଛି। ତ ଏଠି ଯେଉଁ ଏରର ଆସିଲା, ଆମେ ଏକୁ ଏରର କେମିତି କ୍ଲିୟର କରିବା? ଯଦି ଆମକୁ ଏରର ଆସେ, ଆମକୁ ଏଇ ଜାଗାରେ, ଠିକ ଅଛି, ଏଇ ଜାଗାରେ ଆମକୁ କ'ଣ ଆସିବା ଦରକାର? ବ୍ଲାଙ୍କ ଆସିବା ଦରକାର ବା କିଛି କ୍ରାଇଟେରିଆ ଆସିବା ଦରକାର, ଆମେ ଯେଉଁଟା ଲେଖିପାରିବା। ଯଦି ଏରର ଆସୁଛି, ତାହେଲେ ଆମକୁ ନୋ ଡାଟା ଫାଉଣ୍ଡ ବା ନୋ ଡାଟା ଏମିତି କିଛି ଆସିବା ଦରକାର। ତାହେଲେ ଆମେ କ'ଣ କରିବା? ଇକ୍ୱାଲ if error, ଠିକ ଅଛି, ତ ଏଠି କମା ଦେଇଦେବା, ଡବଲ କୋଟେସନ ଦେଇଦେବା, ବ୍ରାକେଟ ଏଣ୍ଡ କରିଦେବା। ତାହେଲେ ଏଠି ଆମକୁ କ'ଣ ଆସିଗଲା? ବ୍ଲାଙ୍କ ଆସିଗଲା। ମୁଁ କାରଣ ବ୍ଲାଙ୍କ ପାଇଁ ଦେଇଛି ଡବଲ କୋଟେସନ। ବ୍ଲାଙ୍କ ମଝିରେ ମୁଁ କିଛି ଯଦି କ୍ରାଇଟେରିଆ ଦେଇଦେଉଛି, ତାହେଲେ ଆମେ ଯାହା କ୍ରାଇଟେରିଆ ଦେବା ତାହା ଆମର ରେଜଲ୍ଟ ଆସିବ। ଦେଖିଦେବା, ମୁଁ ଲେଖିଦେଲି ନୋ ଡାଟା, ଠିକ ଅଛି। ଏଟା ଆମକୁ ନୋ ଡାଟା ଆସିଗଲା। ଏଟା ହଉଛି if error. ଯଦି ଆମକୁ ଏରର ସାଇନ୍କୁ କ୍ଲିୟର କରିବାର ଅଛି, ତ ଆମେ ଏଟା if error କରିବା। ତ ନେକ୍ସଟ କ'ଣ ଅଛି ଆମକୁ? If ନା। ଦେଖ, if error ଯେମିତି କାମ କରୁଛି, ଯାହା ଆମେ କ୍ରାଇଟେରିଆ ଦଉଛନ୍ତି, ଆମକୁ ଆଉଟପୁଟ୍ ଯେମିତି ଆସୁଛି, ତ if ନା ସେମିତି ଆସିବ, ଠିକ ଅଛି। ତ if ନା ଆଉ if error ଭିତରେ ଫରକ ହେଉଛି, if error ସବୁଠି କାମ କରେ। ଯଦି ଆମକୁ ମନେକର ଭ୍ୟାଲୁ ଏରର ଅଛି ବା ନେମ୍ ଏରର ଅଛି ବା ନା ଅଛି, ତ ଏରରଟା ସବୁ ଜାଗା ସବୁକୁ କ୍ଲିୟର କରିବ। କିନ୍ତୁ if ନା ଏରରଟା କେବଳ if ଯୋଉ ଏମିତି ଯୋଉ HN/A ଏଇମିତି ଯୋଉ ଏରର ଥିବ, ସେଠି କେବଳ if ନା ଏରର ୟୁଜ୍ କରିହେବ, ଠିକ ଅଛି। ଯେମିତିକି if error use କଲେ, ସେମିତି if ନା କରିହେବ, ଠିକ ଅଛି। ବର୍ତ୍ତମାନ ଆସିଲା ଟ୍ରୁ ଆଉ ଫଲ୍ସ। ଟ୍ରୁ ଫଲ୍ସ ଗୋଟେ ଏମିତି ଆମର ଭ୍ୟାଲୁ। ଆମେ କ'ଣ କରିବା? ଯେତେବେଳେ ଆମେ କୌଣସି ଫଙ୍କସନ୍ ୟୁଜ୍ କରୁଛନ୍ତି ବା କୌଣସି କ୍ରାଇଟେରିଆ ଦେଉଛନ୍ତି, ଆମେ କ'ଣ କରୁଛନ୍ତି ନା କୋଟେସନ୍ ଭିତରେ ଲେଖୁଛନ୍ତି, ଠିକ ଅଛି। ଯେମିତିକି ଆମେ ଏଠି if and equal if, ପୁଣି ଏଣ୍ଡ ଫଙ୍କସନ୍ ୟୁଜ୍ କରିବାର ଅଛି, ପୁଣି ଆମେ ବ୍ରାକେଟ୍ ଦେଉଛନ୍ତି। କିନ୍ତୁ ଏଇଟା ହେଉଛି ଲଜିକ୍, ମାନେ ଆମେ ଫାଷ୍ଟ if ଦେଲେ, if condition ସହିତ ଆମକୁ ଏଣ୍ଡ ଫଙ୍କସନ୍ ବି ଆମେ ୟୁଜ୍ କରିପାରିବା, କମ୍ବିନେସନ୍ ଫଙ୍କସନ୍ ୟା ସହିତ ଏଟାକୁ ଆମେ ଯୋଡ଼ି ପାରିବା। କିନ୍ତୁ ବାକି ଆମେ ଟ୍ରୁ ଆଉ ଫଲ୍ସକୁ ଡାଇରେକ୍ଟ ଏମିତି ଲେଖିପାରିବା, ଠିକ ଅଛି। ତାପରେ ଆମେ କମା ଦେଇକି ଆମର ଯାହା କ୍ରାଇଟେରିଆ କଣ୍ଡିସନ ଅଛି ଆମେ ୟୁଜ୍ କରିପାରିବା। ଏଇଟା ହେଉଛି ଟ୍ରୁ ଫଲ୍ସର କ'ଣ ଫାଇଦା, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କଲେ? ଟ୍ରୁ ଫଲ୍ସ ପର୍ଯ୍ୟନ୍ତ ଜାଣିଗଲେ। ତ ବର୍ତ୍ତମାନ ଆମେ ଲଜିକ୍ ଫଙ୍କସନ୍ ପୁରା କ୍ଲିୟର ହେଇଗଲେ। ଯଦି ମୋର ଏଇ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କ ଡାଉଟ୍ କ୍ଲିୟର ହେଇଛି, ତ ଆପଣ କମେଣ୍ଟରେ କିଛି ଲେଖନ୍ତୁ। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହା ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।